ଲେଖକ ଅଛନ୍ତି ଆଦରଣୀୟ ମାନନୀୟ ଶ୍ରୀଯୁକ୍ତ ବିପିନ ବିହାରୀ ନନ୍ଦ, ଆଦରଣୀୟ ଶ୍ରୀଯୁକ୍ତ ବାଞ୍ଛାନିଧି ପଣ୍ଡା। ଏ ସ୍ୱାମୀଜୀଙ୍କର କୃତି ଏବଂ ବ୍ୟକ୍ତିତ୍ୱ ଏ ପୁସ୍ତକକୁ ଲେଖିଛନ୍ତି ଆଉ ତା ପାଣ୍ଡୁଲିପି ମୁଁ ପଢ଼ିଛି। ଏତେ ସଠିକ, ଏତେ ସ୍ୱଚ୍ଛ ଏବଂ ବାସ୍ତବିକ ଜୀବନ ସ୍ୱାମୀଜୀଙ୍କର ବ୍ୟକ୍ତିତ୍ୱ ଏବଂ କୃତିକୁ ଆଣିଛନ୍ତି। ସମସ୍ତେ ପଢ଼ିବା ଉଚିତ। ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏହି ପୁସ୍ତକ ଆମ ଓଡ଼ିଶାର ୟୁନିଭର୍ସିଟି ଏବଂ ହାଇସ୍କୁଲ, କଲେଜ, ସବୁଥିରେ ଲାଇବ୍ରେରୀ ମାନଙ୍କରେ ପହଞ୍ଚାଯାଉ, ଏଇଟା ମୋର ଇଚ୍ଛା ଅଛି ଆଉ ପ୍ରସ୍ତାବ। ତା ସହିତ ପୂଜ୍ୟ ସ୍ୱାମୀଜୀ ଓଡ଼ିଶାରେ ଯେଉଁ ବନବାସୀମାନଙ୍କୁ ଆଗକୁ ବଢ଼େଇଛନ୍ତି, କାମ କରିଛନ୍ତି, ଆଦିବାସୀ ହରିଜନ ସମାଜରେ ଯାଇକି ଜଙ୍ଗଲରେ ରହିକି ସବୁ ପ୍ରକାର ସୁଖ ସୁବିଧାକୁ ପରିତ୍ୟାଗ କରିକି ସେଇ କାମକୁ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୁରା କରିବା ସମସ୍ତଙ୍କର ଦାୟିତ୍ୱ। ପୂଜ୍ୟ ସ୍ୱାମୀଜୀ କହୁଥିଲେ, ଆମେ ଚାଲିବା, ଚାଲିଲେ ଯାଇକି ସଫଳତା ମିଳିବ। ଯେଉଁଟାକୁ ଆମେ ଚରେଇବେତି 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 କହିଛନ୍ତି। ଚାଲିବା, ବହୁତ ଆଗକୁ ଚାଲିଗଲେ ଆମ ସଫଳତା ଆମ ପଛରେ ଠିଆ ହେଇଥିବ। ପୂଜ୍ୟ ସ୍ୱାମୀଜୀଙ୍କର ଏଇ ଦିବ୍ୟତା, ଦିବ୍ୟ ବାଣୀ, ତାଙ୍କ ସହିତ କାମ କରିବାର ଅନୁଭୂତି ଆମକୁ ଅତି ପାଖରୁ ହେଇଛି। ପୂଜ୍ୟ ସ୍ୱାମୀଜୀ କନ୍ୟାମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ କହିଲୁ, ସ୍ୱାମୀଜୀ, କନ୍ୟାମାନଙ୍କୁ କିଏ ସମ୍ଭାଳିବ? ପୂଜ୍ୟ ସ୍ୱାମୀଜୀ କହିଲେ, କନ୍ୟାମାନଙ୍କୁ ଡାକ୍ତର, ଇଞ୍ଜିନିୟର କରିବା ପାଠ ପଢ଼େଇବି ନାହିଁ, ଆଉ କ'ଣ କରିବା? କହିଲେ, ଏମାନେ ଭଲ ମଣିଷ ହେବେ। ଭଲ ମାଟେ ଯଦି ଗୋଟେ ଝିଅଟେ ହେଇଗଲା, ଆସନ୍ତା 10 ପିଢ଼ି ବିଧର୍ମୀ ହେବ। ଆମେ ଭଲ ମା ତିଆରି କରିବା। ସେଥିପାଇଁ ମାତୃତ୍ୱର ବିକାଶ କରିବା ପାଇଁ କନ୍ୟାଶ୍ରମ ଆରମ୍ଭ କଲେ ଆଉ ପାଠ ପଢ଼ାଇବା, ସଂସ୍କୃତ ପଢ଼େଇକି ସଂସ୍କାର ଆରମ୍ଭ କରିବା। ଆଉ ପୂଜ୍ୟ ସ୍ୱାମୀଜୀଙ୍କର କନ୍ଧମାଳ ଥିଲା କେବଳ ପ୍ରୟୋଗଶାଳା, କିନ୍ତୁ ସମଗ୍ର ଭାରତବର୍ଷରେ ସବୁ ପ୍ରକାର ଆହ୍ୱାନକୁ ସ୍ୱୀକାର କରିକି କାମ କରିଛନ୍ତି ଆଉ ଏ ପୁସ୍ତକରେ ତାର ଲିପିବଦ୍ଧ ହେଇଛି। ତେଣୁକରି ଆପଣମାନେ ସମସ୍ତେ ପୁସ୍ତକକୁ ଆମୂଳଚୂଳ ପଢ଼ିବା ଉଚିତ। ତାହେଲେ ଆମେ ସ୍ୱାମୀଜୀକୁ ଭଲ ଭାବରେ ଜାଣିପାରିବା। ଆ ପୂର୍ବରୁ ମନସୁଖ ଭାଇ କହୁଥିଲେ ଯେ ଇଏ ସ୍ୱାମୀଜୀଙ୍କର ଯୋଉ ବ୍ୟକ୍ତିତ୍ୱ ଅଛି, ଏ ଜୀବନୀ ଅଛି, ଏ ଜୀବନୀକୁ ଆପଣମାନେ ଅଧ୍ୟୟନ କରିବେ ଆଉ ଆର ସ୍ୱାମୀଜୀଙ୍କର ଅଧୁରା କାମ ସ୍ୱପ୍ନକୁ ସାକାର କରିବା। ସବୁଠୁ ବଡ଼ କଥା ହେଉଛି, ଆଜି କାହାରି ପାଖରେ ସମୟ ନାହିଁ। ସମସ୍ତେ କହୁଛୁ ସମୟ ନାହିଁ। ଆଦରଣୀୟ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସବୁବେଳେ କହି ଆସୁଛନ୍ତି ଯେ ଦୈନିକ ଧର୍ମ ନାଁରେ ଗୋଟେ ଟଙ୍କା ଦେଇ ଶିଖ, ଧର୍ମ ନାଁରେ, ଆଉ ଦୈନିକ ଗୋଟେ ଘଣ୍ଟା ସମୟ ଦେଇ ଶିଖ। ଦୈନିକ ଯଦି ଆମେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ଧର୍ମ ପାଇଁ ଗୋଟିଏ ଘଣ୍ଟା ସମୟ ଦେବା, ତାହେଲେ ସ୍ୱପ୍ନ ନିଶ୍ଚିତ ରୂପରେ ସାକାର ହେବ। କେହି ୟାକୁ ଅଟକେଇ ପାରିବେ ନାହିଁ। ସମୟ ଦେବା ଦେଶ ପାଇଁ, ମାତୃଭୂମି ପାଇଁ, ଧର୍ମ ପାଇଁ। ଆଉ ପୂଜ୍ୟ ସ୍ୱାମୀଜୀ ଗୋରକ୍ଷା ପାଇଁ, ଧର୍ମ ପାଇଁ ହିଁ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ଆଜି ଓଡ଼ିଶା ମାଟିରେ ଜଣେ ପୂଜ୍ୟ ସ୍ୱାମୀଜୀଙ୍କର ରକ୍ତ ପଡ଼ିଛି। ଆମର ଓଡ଼ିଶାକୁ ରକ୍ତର ଛିଟା ଲାଗିଛି ଜଣେ ସନ୍ନ୍ୟାସୀର। ତା ଋଣ ଯଦି ଆମେ ସୁଝିବା ନାହିଁ, ଭଲ ହେବ ନାହିଁ। ତା ଋଣ ସୁଝିବା ପାଇଁ ହେଲେ ସ୍ୱାମୀଜୀଙ୍କ ଲକ୍ଷ୍ୟ ଥିଲା ବିଧର୍ମୀମାନଙ୍କ ଚକ୍ରାନ୍ତ ଏଠି ନ ଚାଲୁ। ସେଥିପାଇଁ ପୁରୀ ଶଙ୍କରାଚାର୍ଯ୍ୟ ତାଙ୍କୁ ଉପାଧି ଦେଇଛନ୍ତି ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥୀ। ବିଧର୍ମ ଚକ୍ର ବିକାଶ, ବିଧର୍ମୀମାନଙ୍କର କୁଚକ୍ରାନ୍ତକୁ ବିଦୀର୍ଣ୍ଣ କରିବା ବାଲା ପୂଜ୍ୟ ସ୍ୱାମୀଜୀ। ଆଉ ବହୁତ ସୁନ୍ଦର ଭାବରେ ସ୍ୱାମୀଜୀ କାମକୁ ବଢ଼େଇଛନ୍ତି। ଆଉ ତାକୁ ଆଗକୁ କେମିତି ବଢ଼େଇବା, ତ ବଢ଼େଇବା ମାନେ କ'ଣ? ଆମକୁ ଚର୍ଚ୍ଚ ଭାଙ୍ଗିବା ପାଇଁ କୁହାଯାଉନି। ଆମର ପୂଜ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦୀ କହୁଥିଲେ, ଆମକୁ ଚର୍ଚ୍ଚ ମାନେ ବିଦେଶରେ ବିକ୍ରି କରିଦେଉଛନ୍ତି ଆଉ ଭାରତରେ ସେମାନେ ସେବା ନାଁରେ ଆମର ଏଠି ଚର୍ଚ୍ଚ ବନଉଛନ୍ତି। ଲାଜ ମାରିବା କଥା ସେ ପାଦ୍ରୀମାନଙ୍କୁ। ତେଣୁକରି ସେଇ ଚର୍ଚ୍ଚ ଗୁଡ଼ା କେମିତି ଭାଗବତୀ ତୁଙ୍ଗି ହେବ, ଅର୍ଥାତ୍ ଚର୍ଚ୍ଚ ମୁକ୍ତ ଓଡ଼ିଶା, ଚର୍ଚ୍ଚ ମୁକ୍ତ କନ୍ଧମାଳ। ଆଉ ଯେଉଁଦିନ ଚର୍ଚ୍ଚର ଚକ୍ରାନ୍ତ ଓଡ଼ିଶାରୁ ସମାପ୍ତ ହେବ, ତାହେଲେ ନିଶ୍ଚିତ ରୂପରେ ଆମେ ଆଗକୁ ବଢ଼େଇ ପାରିବା ରାଜ୍ୟକୁ, ଦେଶକୁ, ଭାରତ ମାତାକୁ। ଚର୍ଚ୍ଚର ଚକ୍ରାନ୍ତ ଏଠି ନ ଚାଲୁ, ବିଦେଶୀ ମୁଦ୍ରା ଆସିକି ଏଠି ଛଳବଳ ଫଳରେ ସେମାନେ ବିଧର୍ମୀକରଣ ନ ହଉ, ତାହେଲେ ନିଶ୍ଚିତ ରୂପରେ।
ସ୍ୱାମୀଜୀଙ୍କର ଆଉ ସମସ୍ତଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ପାଇଁ ପୂଜ୍ୟ ସ୍ୱାମୀଜୀ ମାନଙ୍କୁ ସ୍ୱାଗତ। ଏତେ ସାଧୁସନ୍ଥ, ମୋତେ ମନସୁ ଭାଇ କହିଲେ କିଛି ସାଧୁସନ୍ଥ ଆସିହେବ। ମୁଁ କହିଲି ଠିକ ଅଛି, ଆମେ ଚେଷ୍ଟା କରିବା। ସବୁ ସନ୍ଥମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏଇ ସ୍ୱାମୀଜୀଙ୍କର ଶତାବ୍ଦୀ ବର୍ଷରେ ସବୁ ସ୍ୱାମୀଜୀମାନଙ୍କୁ ମୋର ଅନୁରୋଧ, ଏକ ଏକ ମାସ ସମସ୍ତେ ସମୟ ଦେବେ। ଏକ ଏକ ମାସ ସମୟ ଦେଲେ ଆମେ ଭାରତବର୍ଷର ଗାଁ ଗଣ୍ଡା, ଓଡ଼ିଶାର ଗାଁ ଗଣ୍ଡା, ପୁରପଲ୍ଲୀ ଆମେ ପ୍ରବାସ କରିପାରିବା ଆଉ କନ୍ଧମାଳର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ପହଞ୍ଚିଯିବା। ତାହେଲେ ଆମର ସମାଧାନ ହେଇଯିବ, ସ୍ୱାମୀଙ୍କର ମହିମା ବୁଝିପାରିବା ନିଶ୍ଚିତ ରୂପରେ। ଏତିକି କହିକି ମୋ ବାଣୀ ବିରାମ ଦେଉଛି। ଭାରତ ମାତା କି ଜୟ।